ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ଶାମୁକା ସହିତ ଗୋଟେ ଷ୍ଟାର ଫିସ୍, ଆପଣମାନେ ଦେଖିପାରୁଥିବେ। ଏଟା ଗୋଟେ ଶଙ୍ଖଟେ, ବାଳ ଏଟା କୋଳା ହେଇଛି ରେ। ଫାଇନାଲି ଆମେ ଦୀଘାରୁ ବାହାରିଲୁ। मंदिर का जो लास्ट गेट है यहाँ पर। ତ ଗାଇଜ, ଏଇଟା ଦେଖିପାରୁଥିବେ ଗୋଟେ ବଡ଼ ଲଞ୍ଚ। ଡଲଫିନ୍ ଦେଖିନଥିବେ, ଇଏ ହେଲା ଡାଇନୋସର ଡଲଫିନ୍। ଆଉ 1 କିଲୋମିଟର ରହିଲା ଓଡ଼ିଶା ବର୍ଡର ପହଞ୍ଚିଲେ ଆଉ 1 କିଲୋମିଟର ରହିଲା। ଆପଣମାନେ ଦେଖିପାରୁଥିବେ ଆମେ ଏବେ ୱେଷ୍ଟ ବେଙ୍ଗଲରେ ଅଛୁ। ଦେଖିପାରୁଥିବେ ଓଡ଼ିଶା ବର୍ଡର, ଏଇଟା ଗୋଟେ ବସ୍ ଷ୍ଟାଣ୍ଡ ତା ସାମ୍ନାରେ। ଇଏ ହେଉଛି ଓଡ଼ିଶା ବର୍ଡର, ଦେଖନ୍ତୁ ଆପଣମାନେ ଲେଖା ହେଇଛି ବି। ଚାନ୍ଦିପୁର। ଆମେ ଆସିକି ଏବେ ଚନ୍ଦନେଶ୍ୱର ପାଖରେ ପହଞ୍ଚିଗଲୁ। ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ପାର୍କିଂଟା, ଚନ୍ଦନେଶ୍ୱର ପାର୍କିଂଟା। ଏଇଠି ପାର୍କ କରିଦେଇଛୁ ଗାଡ଼ି। ଗାଡ଼ି ପାର୍କ କରିଦେଇକି ଡାଇରେକ୍ଟ ଆମେ ତା ସାମ୍ନା ଗେଟ୍ରେ ଅଛୁ। ସାଇଡ଼୍ ଗେଟ୍ରେ, ସାମ୍ନା ଗେଟ୍ଟା ତ ସେପଟେ ରହିଲା ଆଗପଟେ। ଆଉ ଏଇଟା ଗୋଟେ ପାର୍କଟେ ହେଇଛି, ଆପଣମାନଙ୍କୁ ଦେଖେଇବି, ଯୋଡ଼ି ରୁହନ୍ତୁ। ମାନେ ମୋର ସରିଲା ଗାଧେଇବା, ଆଉ ଅପେକ୍ଷା କରୁଛୁ ସେ ଆସିଲେ ଭାଇମାନେ, ଆମେ ଯିବୁ ମନ୍ଦିର ଦର୍ଶନ କରିବା ପାଇଁ। ଆପଣମାନେ ଯୋଡ଼ି ରହିଲେ ଦେଖିପାରିବେ। ଚାଲନ୍ତୁ ଯିବା, ଯୋଡ଼ି ରୁହନ୍ତୁ, ଯୋଡ଼ି ରହିଲେ ଜାଣିପାରିବେ। ଭାଇ ଚାଲନ୍ତୁ ଯିବା ଦର୍ଶନ କରିବା ପାଇଁ ମନ୍ଦିର। ମନ୍ଦିର ଦର୍ଶନ କରିକି ଆସିସାରିଲା ପରେ ଆମେ ଯିବୁ ଚାନ୍ଦିପୁର ସି ବିଚ୍, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଯିବା ବୁଲିବା ପାଇଁ। ଆପଣମାନେ ଦେଖନ୍ତୁ, ଯୋଡ଼ି ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା। ତ ଗାଇଜ, ଏମିତି କିଛି ମନ୍ଦିରର ଦୃଶ୍ୟ ଅଛି, ଆପଣମାନେ ଦେଖିପାରୁଥିବେ।
ତ ସାଙ୍ଗମାନେ, ମନ୍ଦିର ଦର୍ଶନ କରିକି ଆମେ ଟିକେ ଆସିଲୁ ଜଳଖିଆ ଖାଇବା ପାଇଁ। ତ ଯେହେତୁ ସକାଳୁ କିଛି ଖାଇନଥିଲୁ, ତ ସେଥିପାଇଁ ଗାଧେଇ ପାଧେଇକି ଏବେ ଏଇଠି ବସି ପଡ଼ିଲୁ। ଦେଖିପାରୁଥିବେ ମୋର ଥିଲା କିଛି ଏମିତି ଖାଇବା, ଆଉ ମୁଢ଼ି ଆଳୁଚପ ଏମିତି କିଛି ଖାଇବା ଥିଲା, ଆପଣମାନେ ଦେଖିପାରୁଥିବେ।
ତ ଗାଇଜ, ଇଏ ହେଉଛି ଚନ୍ଦନେଶ୍ୱର ସି ବିଚ୍, ଆପଣମାନେ ଦେଖିପାରୁଥିବେ ଖାଲି ଡଙ୍ଗା ହିଁ ଡଙ୍ଗା। ଦେଖିପାରୁଥିବେ ସାମ୍ନାରେ ହେଲା ମାଛ ବେପାର ହେଉଛି। ଆମେ ଆସି ଚନ୍ଦନେଶ୍ୱର ସି ବିଚ୍ରେ ପହଞ୍ଚିଗଲୁ। ମୁଁ ଯାଇ ଦେଖାଉଛି ଆପଣମାନଙ୍କୁ। ତ ସି ବିଚ୍ ନୁହେଁ, ଗୋଟେ ନଦୀ ଭଳିଆ ଦେଖାଯାଉଛି, ଦୂର ଦୂର ପର୍ଯ୍ୟନ୍ତ ସମୁଦ୍ର ନୁହେଁ, ବାଲି ଦେଖାଯାଉଛି। ଆପଣମାନଙ୍କୁ ଦେଖାଉଛି, ଯୋଡ଼ି। ତ ଗାଇଜ ଚାଲନ୍ତୁ ଯିବା, ଦେଖିବା, ଚାଲନ୍ତୁ। ଗାଇଜ ଆପଣମାନେ ଦେଖିପାରୁଥିବେ ଏଇଠି ଖାଲି ମାଛ ବେପାର ହେଉଛି, ଯେହେତୁ ଏଇଠୁ ମାଛ ଧରା ହେଉଛି, ଏଇଠି ବେପାର ହେଉଛି। ଆପଣମାନେ ଦେଖିପାରୁଥିବେ।
ଏ ବୋଟରେ ଆସିକି ଅନଲୋଡ଼ ହେଉଛି।
ଦେଖିପାରୁଥିବେ ଆପଣମାନେ ଏଇଠି କେତେ ସାରା ବୋଟ୍ ଅଛି, ଆଉ କେତେ ସାରା ବୋଟ୍ ବି ଚାଲିଛି। ଏଇଟା ଟୁରିଷ୍ଟ ପାଇଁ ବୋଟ୍ରେ ଆପଣମାନେ ଦେଖିପାରୁଥିବେ। ଏଇଟା କେତେ ସାରା ବୋଟ୍ ଲାଗିଛି ବି ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି କ'ଣ ବୋଟ ଚନ୍ଦନେଶ୍ୱର ସି ବିଚ୍, ଦେଖିପାରୁଥିବେ ଆପଣମାନେ, ଏମିତି କିଛି ଅଛି। ଏଇଟା ସବୁ ମାଛ ଫିସିଂ ବୋଟ୍ଟା। ଏଇଟା ଗୋଟେ କିଏ ଯାକି ଦେଖିପାରୁଥିବେ ତିମି ମାଛଟା। ଏଇଟା ତିମି ମାଛଟା ଦେଖିପାରୁଥିବେ, ପହଁରି ପହଁରି ଯାଉଛି।
ସିଧା ଚାଲିଲୁ ଆମେ ଏବେ ବାଲେଶ୍ୱର। ତ ଚାନ୍ଦିପୁର ସି ବିଚ୍ ଯିବୁ ଏବେ, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ସେଇଠି ଯିବୁ। ଆପଣମାନେ ଦେଖିଲେ ଯୋଡ଼ି ରହିବେ, ଜାଣି ବି ପାରିବେ ମଧ୍ୟ। ଦେଖନ୍ତୁ, ଯୋଡ଼ି ରୁହନ୍ତୁ। ସାମ୍ନାରେ ଦେଖିପାରୁଥିବେ ବାଲେଶ୍ୱର।
इतना बड़ा डंगा लेकर घूम रहे हैं ये लोग। ଆମେ ଆସିକି ସି ବିଚ୍ରେ ପହଞ୍ଚିଗଲୁ। ଏଇଟା ସି ବିଚ୍ର ବାହାର ଦୃଶ୍ୟ, ପୁରା ଭିତରକୁ ଗଲେ ଏପଟେ ରହିଲା ସି ବିଚ୍, ଆପଣମାନେ ଦେଖା ପଡ଼ୁଥିବ। ଆଉ ଡାଇରେକ୍ଟ ମୁଁ ଯାଉଛି, ଡାଇରେକ୍ଟ ଯାଇକି ଆପଣମାନଙ୍କୁ ଦେଖେଇବି, ଯୋଡ଼ି ରୁହନ୍ତୁ, ଚାଲନ୍ତୁ। ଚାନ୍ଦିପୁର ସି ବିଚ୍ରେ ପହଞ୍ଚିଗଲେ, ଆପଣମାନେ ଦେଖିପାରୁଥିବେ। ସି ବିଚ୍ରେ ପାଣି ନାହିଁ, ଶୁଖି ଯାଇଛି ବୋଧେ, ପାଣି ଶୁଖି ଯାଇଛି। ପିଲା ଆମର ସବୁ ଆଗରେ ମାରି ଯାଇଛନ୍ତି ଆଗରେ ଆଗରେ। ହ୍ୟାଲୋ ଗାଇଜ, ଆପଣମାନେ ଦେଖିପାରୁଥିବେ ଏଠି କ'ଣ ଚାଲିଛି। ଲୁଣ ପାଣିରେ ଲୁଣ ପାଣି ମିଶୁଛି, ଦେଖିପାରୁଥିବେ ଆପଣମାନେ। ତାର ଦେଖିଲୁ ଗୋଟେ ଷ୍ଟାର ଫିସ୍, ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ ଆପଣମାନେ, ବଞ୍ଚିଛି। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଧରିବୁନି ଏଟା। ଆପଣମାନେ ଦେଖିପାରୁଥିବେ ପୁଣି ଗୋଟେ ଷ୍ଟାର ଫିସ୍, ଆଉ ଗୋଟେ ଆଗରେ ବି ଅଛି ଗାଇଜ, ଏଇଟା ଦେଖିପାରୁଥିବେ ଆପଣମାନେ। ତ ଗାଇଜ, ଏଟା ବି ଗୋଟେ ସି ବିଚ୍, ଖାଲି ଶଙ୍ଖରା ଛୋଟ ଛୋଟ ଶଙ୍ଖ ଚାଲୁଛନ୍ତି।
ଏଇଟା ଦେଖିପାରୁଥିବେ ଗୋଟେ ଜିଅନ୍ତା ଶାମୁକା,
ତ ଗାଇଜ, ଗୋଟେ ଜିଅନ୍ତା ଶାମୁକା ଆପଣମାନଙ୍କୁ ଦେଖଉଛି, ଦେଖିପାରୁଥିବେ ଆପଣମାନେ, ଷ୍ଟାର ଫିସ୍।
ତା ସହିତ ଇଏ ଗୋଟେ Star fish.
ତ ଗାଇଜ, ଦେଖିପାରୁଥିବେ ଇଏ ହଉଛି ଗୋଟେ ନୀଳବର୍ଣ୍ଣର ଶାମୁକା, ଆଉ ତା ଭିତରେ ଗୋଟେ ଷ୍ଟାର ଫିସ୍ ଆପଣମାନେ ଦେଖିପାରୁଥିବେ।
ତା ସହିତ ଇଏ
କାଳେ କାମୁଡ଼ି କୁମୁଡ଼ା ଦବ, କାଳେ ଗୋଡ଼ ନୁଚେଇ ଦଉଛି, ପୁରା ଚାପିକି ଧରିଛି ତମ ଚପଲ। ଏମିତି କିଛି ସମୁଦ୍ର ଜୀବ ଦେଖା ହଉଛନ୍ତି ସାମ୍ନାରେ। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହଉଛି ଗୋଟେ ଶାମୁକା ସହିତ ଗୋଟେ ଷ୍ଟାର ଫିସ୍, ଆପଣମାନେ ଦେଖିପାରୁଥିବେ। ଇଏ ହଉଛି ଜିଅନ୍ତା ଶଙ୍ଖ, ଆ ଭିତରେ ଗୋଟେ କ'ଣ ଅଛି ଦେଖିପାରୁଥିବେ କ୍ରିଏଚରଟେ।
ସିଏ ବା ତା ଜିଅନ୍ତା, ତା ଜୀବନ ଅଛି।
ଗାଈ, ଶଙ୍ଖଟାର ଜୀବନ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଛାଡ଼ିଦିଅ। ଏମିତି କିଛି ଅଛି ବେଳାଭୂମି, ବେଳାଭୂମିରେ ପାଣି ନାହିଁ। ନୂଆ ଜିନିଷ ଦେଖାଉଛି, ସମୁଦ୍ର ବେଳାଭୂମିରେ ଗୋଟେ ଶିବଙ୍କ ଜିନିଷ ଭାସି ଭାସି ଆସିଛି, ଦେଖିପାରୁଥିବେ ଆପଣମାନେ।
ତା ସାଙ୍ଗରେ ବି।
ଶିବଙ୍କ ଜିନିଷ ଭାସି ଭାସି ଆସିଛି, ଆପଣମାନେ ଦେଖିପାରୁଥିବେ। 2 କିଲୋମିଟର ବାଟ ଚାଲି ଚାଲି ଆଇଲୁଣି, ତଥାପି ଗାଇଜ ପାଣି ସରୁନେଇ କି ଆମ ପାଦ ବାଳା ନାଗୁନେଇ ସମୁଦ୍ର ଇଏ ଭିତରେ। ଦେଖିପାରୁଥିବେ ଆପଣମାନେ, ଆମ ପିଲା ଜାରି ରଖିଛନ୍ତି, ଚାଲୁ ରଖିଛନ୍ତି ଆଗରେ, ଦେଖିପାରୁଥିବେ। ଗାଇଜ, ସ୍ପଟ ଫଟ ଦାଗ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଖାଲି ଏଠି ଛୋଟ ଛୋଟ ଗେଣ୍ଡା ଶାମୁକା ଏମାନେ ଚାଲିଛନ୍ତି, ଆପଣମାନେ ଦେଖିପାରୁଥିବେ। ଭାଇ, ସମୁଦ୍ର ପାଣି ଆପଣମାନେ ଦେଖିପାରୁଥିବେ, ଆମ ପାଖକୁ ପାଖକୁ ଆସୁଛି, କିନ୍ତୁ ସିଏ ଆସୁନି, ଆମେ ଯାଉଛୁ ତା ପାଖକୁ। କ'ଣ ଗୋଟେ ଗୋଲେଇ କରିକି ତାଙ୍କ ଭିତରେ ଗୋଟେ କ'ଣ ମିଳିଛି ନା କ'ଣ ଦେଖିବା ପାଇଁ ତାଙ୍କ ବହୁତ ପାରୁଥିବେ ଗୋଟେ ବଡ଼ ଶଙ୍ଖ। ତ ଗାଈ, ଗୋଟେ କଇଁଚଟା ନା କ'ଣଟେ ଗାଈ ଚାଲି ଚାଲି ଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଗାଈ, ଦେଖିପାରୁଥିବେ ଆପଣମାନେ, ଗୋଟେ କଇଁଚ ଚାଲି ଚାଲି ଯାଉଛି। ତ ଗାଈ, ଏଟା କଇଁଚ ନୁହଁ, ଏଟା ଗୋଟେ ଶଙ୍ଖଟେ। ଏ ବାଳ, ଏଟା କୋଳିଆ ହେଇଛି ରେ।
ଶଙ୍ଖ
ତ ଗାଈ, ଆପଣମାନେ ଦେଖିପାରୁଥିବେ ଇଏ କେତେଟା ମୁହଁ ଆର।
ଶଙ୍ଖଟା ଏଟା।
ଚାଲି ଚାଲି ଯାଉଥିଲା, ଏଇନା ମୋ କଥା ଶୁଣିକି କିଏ ମୋ କ୍ୟାମେରା ଦେଖିକି ସେ ବନ୍ଦ ହେଇଗଲା।
ଶଙ୍ଖ
ର ର ର ର, ସେ ଚାଲିବ ନା। ଶଙ୍ଖଟା, ଶଙ୍ଖଟା ଏଟା, ଶଙ୍ଖଟା ଏଟା, ତମେ ଜାଣିନ ଶଙ୍ଖଟା।
ଗେଣ୍ଡା ଗେଣ୍ଡା
ଏଟା ଗେଣ୍ଡାଟା।
ଗେଣ୍ଡା।
ତ ଗାଈ, ଇଏ ସବୁଠୁ ବଡ଼ ମିଳିଲା, ୟା ପରେ ପରେ ଆଠୁ ବଡ଼ ବଡ଼ ମିଳିବେ। ଏ ଖାଲି ଯୁଆଡ଼େ ଅନେଇ ଦେବେ ଏଇଭଳିଆ ଏଇଭଳିଆ ଛୋଟ ଛୋଟ ଜିନିଷ ମିଳୁଛି, ଦେଖିପାରୁଥିବେ ଆପଣମାନେ। ତମେ ଏରା ଜାଣିପାରୁନ, ଏଟା ପ୍ଲାଷ୍ଟିକ ୱାସର। ସମୁଦ୍ର ପାଖରେ ପହଞ୍ଚିଗଲୁ।
ପାଣି ଆମେ ଯେତେ ପାଖକୁ ଆସୁଛୁ ସେତେ ଦୂରକୁ ଦୂରକୁ ଯାଉଛି। ପୁଣି ଆମେ ଆଉ ଟିକେ ପାଖକୁ ଗଲା ବେଳକୁ ଆଉ ଟିକେ ସିଏ ଆମ ପାଖକୁ ଆସୁଛି।
ତ ଗାଇଜ, ଦେଖିପାରୁଥିବେ ଏତିକି ପାଣିରେ ଆସି ପହଞ୍ଚି ଗଲୁଣି।
ପାଣି ଛାତିଏ ପାଣି ଭିତରେ ଗୋଟେ ମଣିଷ ଅଛି ଆ ଭିତରେ।
ଦେଖ ପୁଅ, ତୁ ଯାହା କହିନି ଦେଖ, ଗୋଲ ଗୋଲ ମରା ହେଇଛି ନା ନାଇଁ ଦେଖ।
ହଁ, ଏଇଟା କ'ଣ ଏତେ ଇଏରେ କି ମାଛ ଚାଷ କରୁଛନ୍ତି?
ସେଇଟା ଦେଖ, ଗୋଲ ଗୋଲ ମରା ହେଇଛି ନା ନାଇଁ? ଆଉ ଏଇଟା ବର୍ଡର।
କି ମାଛ ଚାଷ ଏଇ ସାର୍କ ମାର୍କଟା?
ଏଇ ନା, ଏଇ ଛୋଟ ମାଛ ଚାଷ ହଉଛି।
ତ ଗାଈ, ଦେଖିପାରୁଥିବେ ସମୁଦ୍ର ମଝିରେ ଗୋଟେ ଗୋଟେ ବର୍ଡର ଲାଗିଛି।
ଆମେ ଚପଲ ନେଇଯିବୁ
ସିଏ ଗଲେ ସେଇ ତୋ ପାଖକୁ ପଳେଇବ।
ଯେ ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ସମୁଦ୍ର ଭିତରେ ପହଞ୍ଚିଗଲି। ସମୁଦ୍ର ଭିତରେ କିନ୍ତୁ ପାଣି ନାହିଁ, ସାମ୍ନାରେ ଅଛି ପାଣି। ଦେଖନ୍ତୁ ଆପଣମାନେ, ଆଡ଼ା କ'ଣଟା ଦେଖନ୍ତୁ, ଏଇଟା ଗୋଟେ ବାଲ୍ଟି ନା କ'ଣଟା? ତ ଗାଇଜ, ଏଠି ଗୋଟେ ବର୍ଡର ଦିଆହେଇଛି। ମୁଁ ଭାବୁଛି ଏଠି ବୋଧେ ମାଛ ଚାଷ କରୁଛନ୍ତି। ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ଆପଣମାନେ। ତ ଯିବା ଚାଲନ୍ତୁ, ଯୋଡ଼ି ରୁହନ୍ତୁ, ଦେଖେଉଛି, ଦେଖନ୍ତୁ। କିନ୍ତୁ ପୁରୀ ସମୁଦ୍ର ଅପେକ୍ଷା ଏଠି ବେଶୀ ମଜା ଲାଗୁନି ଗାଇଜ। ସେମାନେ ପଳେଇଲେ ପୁରାପୁରି ସମୁଦ୍ର ଭିତରକୁ, ମୁଁ ଆଉ ବେଶୀ ବାଟ ଯିବିନି। ଆଉ ଏଇଠୁ ମୁଁ ପଳେଇବି। I କୁଲଦାରେ ଆମେ ତିନି ଜଣ ଗାଧେଇବୁନି। ଆମେ ଯେଉଁ ଦେଖିପାରୁଥିବେ ଆପଣମାନେ, ଆଉ ପଛରେ ସେମାନେ ଯାଉଛନ୍ତି, ହାଡ଼େ ଯାଉଛି ରିନ୍ଦା, ଦେଖିପାରୁଥିବେ। ଆଉ ଆମେ ଏବେ ରିଟର୍ଣ୍ଣ କରିବୁ। ଆଉ ଯାଇ ଗାଇଜ, ତାଙ୍କ ଗାଧେଇବା ଦେଖିକି ଆମେ ଆଉ ସହିପାରିଲୁନି, ଆମେ ଯାଉଛୁ ନା ଗାଧେଇବା ପାଇଁ।
ଆମ ମନ ଉତ୍ସନ ହେଲା।
ପହଞ୍ଚିଗଲି ରିଲଦା ପାଖରେ, ଦେଖିପାରୁଥିବେ ଆପଣମାନେ। ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମେ ଆସି ତାଙ୍କ ସୀମାରେଖା ବର୍ଡର ପାଖରେ ପହଞ୍ଚିଗଲୁଣି। ଆଉ ଦେଖିପାରୁଥିବେ, ଆପଣମାନେ ତ ଦେଖାଉନଥିବ ଆମେ କେତେ ବାଟ ଚାଲି ଚାଲି ଆଇଲୁଣି। କୁଲଦା ଏଠି ଠିଆ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ ଆମେ କେତେ ବାଟରୁ ଆଇଲାଣି। ଦେଖିଲୁ କେତେ ବଡ଼ ଶଙ୍ଖଟା, ଆପଣମାନେ ଦେଖିପାରୁଥିବେ, ବିରାଟ ବଡ଼ ଶଙ୍ଖ। କାହିଁ ଦେଖିବା। ତ ଗାଇଜ, ଇଏ ଆଉ ଗୋଟେ ଶଙ୍ଖ, ଇଏ ହଉଛି କୁମ୍ପି ବାଣ।
ଏ ବା ଲୁଚିଗଲା।
ତ ଗାଇଜ, କୁମ୍ପି ବାଣ। ତ ଗାଇଜ, ଆମେ ଗାଧେଇକି ଡାଇରେକ୍ଟ ସିଧା ଯାଉଛୁ ଏବେ ଶୌଚାଳୟ। ଶୌଚାଳୟରୁ ଗାଧେଇକି ଯିବୁ ଖାଇବା ପାଇଁ। ଦେଖନ୍ତୁ, ଯୋଡ଼ି ରୁହନ୍ତୁ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ କେତେ ବଡ଼ ଶଙ୍ଖ। ତ ଗାଇଜ, ଇଏ ଗୋଟେ ସବୁଠୁ ବଡ଼ ଷ୍ଟାର ଫିସ୍, ଆପଣମାନେ ଦେଖିପାରୁଥିବେ, ସବୁଠୁ ଦେଖିଲା ଭିତରେ ସବୁଠୁ ବଡ଼।
ପାଖରେ।
ଦେଖିପାରୁଥିବେ ବେଳାଭୂମିକୁ ଏନ୍ଜୟ କରୁ କରୁ ଆମେ ଏନ୍ଜୟ କରୁଛୁ, କରୁ କରୁ ଆମେ ଖାଉଛୁ ଏବେ ସାଲାଡ଼। ଦେବା ସଇଲା, ଆଉ ଏବେ ସାର୍ଟ ପ୍ୟାଣ୍ଟ ପିନ୍ଧିକି ସିଧା ଯିବୁ ରେଷ୍ଟୁରାଣ୍ଟ ଖାଇବା ପାଇଁ, ହୋଟେଲ। ତ ଚାଲନ୍ତୁ, ଯୋଡ଼ି ରୁହନ୍ତୁ, ଦେଖିବା ଚାଲନ୍ତୁ। ଏବେ ମାନେ ଗୋପାଳପୁର ହାଇୱେରେ ଅଛୁ। ତାପରେ ଏବେ ଟିକେ ଏଠି ଖାଇବୁ, ଖାଇକି ଯିବୁ। ଆପଣମାନେ ଦେଖନ୍ତୁ, ଯୋଡ଼ି ରୁହନ୍ତୁ। ତ ଗାଇଜ, ଏଇଠି ଏବେ ଖାଇବୁ। ହାଇ ଗାଇଜ୍, ଆମର ଥିଲା ଏଇଟା ଖାଇବା। ଆପଣମାନେ ଦେଖିପାରୁଥିବେ, ଭାରି କଷ୍ଟରେ ଦେହରେ ଯାଉଛି ଖାଇବା। ଆପଣମାନେ ଦେଖୁଥିବେ, ଏ ଖାଇବା ମ୍ୟାଚ୍ କରୁନି ଗାଇଜ୍। ଏ ପନିର ବଟର ମସଲା, ଫୁଲ୍ ଲାଇଟ୍ ଏକା ଖାଉଛନ୍ତି। ଖାଇବା ପିଇବା ସଇଲା ଗାଇଜ୍, ଆମେ ଏବେ ବାହାରିବୁ ଘରକୁ, ଘର ଅଭିମୁଖେ ଏବେ ବାହାରିବୁ। ଭଦ୍ରକ ବସଷ୍ଟାଣ୍ଡରେ ଆପଣମାନେ ଦେଖିପାରୁଥିବେ, 800 କିଲୋମିଟର ଗାଡ଼ି ଯେହେତୁ ଚାଲି ସାରିଲାଣି, ତାକୁ ଟିକେ ଟିକେ ସର୍ଭିସିଂ ଇଏରେ ସର୍ଭିସ୍ କରିଦେବା ଆଉ ଟିକେ ଧୋଇଦେବା। ଧୋଇ ଦେଇକି ଆପଣମାନଙ୍କୁ ଦେଖେଇଛି କେମିତି ଧୁଆ ହେଉଛି। ଆପଣମାନେ ତ ଦେଖିଛନ୍ତି, ମୁଁ ଆପଣମାନଙ୍କୁ ଗୋଟେ ନୂଆ ୟୁନିକ୍ ତରିକାରେ ଦେଖାଉଛି। ରାସ୍ତାରେ ଖୋଜି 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 ଏଇଠି ମିଳିଲା, ଆଉ ଏବେ ଏଠି ସର୍ଭିସିଂ କରିକି ଧରିକି ଯାଉଛୁ। ଦେଖିପାରୁଥିବେ ଆପଣମାନେ।
ମୁଁ 2000 ଟଙ୍କା ପକେଇଦେବି।
ଜୀବନ ନଷ୍ଟ କରୁଛି ବାପି, ଦେଖିପାରୁଥିବେ ଆପଣମାନେ। ଖେଳନା କରି ଖେଳିବାକୁ କହୁଛି।